ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଦେଖିପାରିବେ, ବଢ଼ିଆ ସୁନ୍ଦର କଲର୍ ଫୁଲ ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ହଁ, ଉଦା ଉଦା କାହିଁକି ହେଇଛି? କାହିଁକିନା ଗଛରେ ମୁଁ ମେଡ଼ିସିନ ସ୍ପ୍ରେ ମାରିଛି, ତ ଯାହାଫଳରେ ଏଇଭଳିଆ ମାନେ ଇଏ ହେଇଛି। ତ ଦେଖନ୍ତୁ, ଏବେ ଗଛରେ କେତେ ଗୁଡ଼ା କଢ଼ ଆସିଛି। ଟାଇମ୍ ଆକ୍ଚୁଆଲି ମୋତେ ମିଳେନି, ତ ରାତିରେ ମୁଁ ଭିଡ଼ିଓ ବନାଉଛି, ମାନେ ସନ୍ଧ୍ୟା ଟାଇମ୍ରେ। ଏବେ ଦେଖନ୍ତୁ, ଜଣାପଡ଼ୁଛି ଗଛଟା ପୁରା ବହୁତ ବଢ଼ିଆ ଝାମ୍ପଡ଼ା ହେଇଛି। ଆଉ ତ କଣ୍ଡିସନ୍ ୟାର ବହୁତ ଭଲ। ପୋକ ଲାଗିବାର କାରଣ କ'ଣ? କାହିଁକିନା ତାକୁ ଠିକ୍ ଟାଇମ୍ର ଯତ୍ନ ନିଆଯାଉନାହିଁ। ମୁଁ ଆକ୍ଚୁଆଲି ଟିକେ ଟାଇମ୍ ପାଉନି, ମୋର ଏକ୍ଜାମ୍ ଚାଲିଛି। ଆଉ ମାଟି ପ୍ରିପାରେସନ୍, ନିମ ପିଡ଼ିଆ ମାଟି ପ୍ରିପାରେସନ୍ କରିବେ, ସେଥିରେ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଦେଲେ ବହୁତ ଭଲ। ନ ବି ଦେଉଛନ୍ତି ତ ଏମିତିକା ମଝିରେ ମଝିରେ ନିମ ତେଲରେ ସ୍ପ୍ରେ ମାରିଦେବେ। ତ ଫୁଲର କଲର୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।